ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ ଆପଣମାନେ ସମସ୍ତେ ଜିଓ ଜାଣିଥିବେ ଆଉ ଜିଓ ମଧ୍ୟ ବହୁତ ସାରା ଲୋକ ୟୁଜ୍ କରୁଥିବେ। ଆପଣ ୟୁଜ୍ କରନ୍ତି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ତ ନର୍ମାଲି ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଜିଓ ତାର କେଉଁ ଭଳି ରେଟ୍ ବଢ଼ାଇ ଦେଇ ଅଲ୍ ଇନ୍ ୱାନ୍ ପ୍ଲାନ୍ ନେଇ ଆସିଛି, 111, 222, 333, 444, 555। ଏକଥା ସମସ୍ତେ ଜାଣିଥିବେ। ଯାହାକି ପୂର୍ବରୁ ଯେଉଁ ଫ୍ରି ଥିଲା, ତାକୁ ଏବେ ଅଲଗା ନେଟୱାର୍କ କଲ୍ କରିବାକୁ ହେଲେ ଜିଓ ତାର ଲଗାଇ ଦେଇଛି ଆଇଓସି ଚାର୍ଜ। ତେବେ ଏଇ ଆଇଓସି ଚାର୍ଜରେ କିଛି ହେଇଛି ପରିବର୍ତ୍ତନ, ଯାହାକୁ ଆପଣଙ୍କୁ ପୂର୍ବ ଭଳି ଫ୍ରି ମିଳିପାରୁଛି। ତ କ'ଣ ରହିଛି, ଆସନ୍ତୁ ଜାଣିନେବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ କିଛି ଦିନ ପୂର୍ବରୁ ଅଲରେଡ଼ି ମୁଁ ଏକ ଭିଡ଼ିଓ ପୋଷ୍ଟ କରିଥିଲି ଏଇ ଜିଓକୁ ନେଇ, ଯେଉଁଟାକି ମୁଁ କହିଥିଲି ଜିଓର ରିଚାର୍ଜ ବନ୍ଦ ହେଇଗଲା ବୋଲି। କିନ୍ତୁ ଏଇଥିରେ ମୋତେ ବହୁତ ସାରା ଓଲଟା କମେଣ୍ଟ ଆସିଥିଲା କି ଅଲରେଡ଼ି କହୁଥିଲେ, ନାଇଁ, କିନ୍ତୁ ଜିଓ ବନ୍ଦ ହେଇଛି କେଉଁଠି? ସେ ତ ଅଲରେଡ଼ି ବାବଦରେ ବହୁତ ଭଲ କରିଛି। ତ ଯାହାକି ଆପଣ ଚାହିଁଲେ ମଧ୍ୟ ଜିଓର ୱେବସାଇଟ୍କୁ ଆସିକି ଏମିତି ମାଇ ଜିଓ ଆପ୍ରେ ଦେଖିପାରିବେ, ଯେଉଁଟାକି ପ୍ଲାନ୍ ସେକ୍ସନକୁ ଆସିଲା ପରେ ଦେଖିବେ, ଯେଉଁଟାକି ପୂର୍ବରୁ 149ର ରିଚାର୍ଜ ପ୍ଲାନ୍ ଥିଲା, ସେଇଟା ଏବେ ନାହିଁ। ସେଇଟା ଏବେ ଅଲ୍ ଇନ୍ ୱାନ୍ ପ୍ଲାନ୍ କରିଦେଇଛି। କାହିଁକିନା ପୂର୍ବରୁ 149 ପ୍ଲାନ୍ରେ ଆପଣଙ୍କୁ ମିଳୁଥିଲା କ'ଣ? ପୁରା ସବୁ କିଛି ଫ୍ରି ମିଳୁଥିଲା, ଜିଓ ଟୁ ଜିଓ, ଅଲଗା ନେଟୱାର୍କ ବି, ତା ସହିତ ଯେମିତି ନର୍ମାଲ୍ ଫ୍ରି ରହିବା ସମସ୍ତ ଫ୍ରି ଥିଲା। କିନ୍ତୁ ଏବେ ଯେଉଁ ଆଇଓସି ପ୍ଲାନ୍ ଲଗାଇଦେଲା, ଯାହାଫଳରେ ସେଥିରେ ମଧ୍ୟ ରିଚାର୍ଜ କଲେ ଆପଣଙ୍କୁ ବି ଏକ୍ସଟ୍ରା ଦେବାକୁ ପଡ଼ୁଥିଲା 149ରେ। କିନ୍ତୁ ସେଇଟା ଏବେ ଫ୍ରି କରିଦେଇଛି, ଯେଉଁଟାକି 149 ରିଚାର୍ଜ କଲେ ଆପଣଙ୍କୁ ଏକ୍ସଟ୍ରା କିଛି ଦେବାକୁ ପଡ଼ୁନାହିଁ। ତା ବଦଳରେ ଆପଣଙ୍କୁ ଅଲଗା ନେଟୱାର୍କ କଲ୍ କରିବା ପାଇଁ ଫ୍ରି ମିଳିଯାଉଛି, ଯେଉଁଟାକି ସେଥିପାଇଁ already all in one plan ସହିତ ଜଏଣ୍ଟ କରିଦେଇଛି, ଯେଉଁଟାକି ଭ୍ୟାଲିଡ଼ିଟି କିଛି କମେଇ ଦେଇଛି, ଯାହାକୁ ମୁଁ ମଧ୍ୟ ଜଣାଇଥିଲି। କିନ୍ତୁ ବହୁତ ଲୋକ କହିଲେ ଭ୍ୟାଲିଡ଼ିଟି କମେଇଛି, ବହୁତ ଭଲ ହେଇଛି, କିନ୍ତୁ ଏଥିରେ ଆମକୁ ଫ୍ରି ମିଳିଯାଉଛି। ତ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ କରି ଜଣାଇବେ। 149 ଯେପରି ଥିଲା, ସେମିତି ସେଇ ପ୍ଲାନ୍କୁ ରଖାଯାଇଛି, ସେତିକି ଟଙ୍କା ରଖାଯାଇଛି, ଏକ୍ସଟ୍ରା ରିଚାର୍ଜ କରିବାକୁ ପଡ଼ିବନି। ଆପଣ ଚାହିଁଲେ ଯଦି ଏଇ ରିଚାର୍ଜକୁ ନେଇପାରିବେ। ଯାହାର ପୂର୍ବରୁ ଭ୍ୟାଲିଡ଼ିଟି ଥିଲା 28 ଦିନ, ସେଇଟା ଏବେ ହେଇଯାଇଛି 24 ଦିନ, ପର୍ ଡେ ଲେଖାଏଁ 1.5 ଜିବି ଡାଟା ମିଳୁଛି। କିନ୍ତୁ ଆପଣଙ୍କ ମତାମତ କ'ଣ, ଏଇ ପ୍ଲାନ୍ଟି ଠିକ୍ ଅଛି କି ନାହିଁ, ଭ୍ୟାଲିଡ଼ିଟି କମେଇ ଦେଇଛି, ନିହାତି ମଧ୍ୟ ଜଣାଇବେ। କାହିଁକିନା ମୁଁ ଏଇଭଳି ଭାବରେ କହିଥିଲି, ବହୁତ ଲୋକ ଓଲଟା କମେଣ୍ଟ କରୁଥିଲେ କି ନାଇଁ ୟାର, ସେଟା ସେମିତି ନୁହେଁ, ରିଚାର୍ଜ ବନ୍ଦ ହେଇନି, କିଛି ହେଇନି, ଯେଉଁଟାକି ତାର ବହୁତ ଭଲ ହେଇଛି, ପୂର୍ବ ଅପେକ୍ଷା ସେ ଫ୍ରି କରିଦେଇଛି। ତ ଏଇ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍, ଯେଉଁଟାକି ଆଇଓସି ପାଇଁ 300 ମିନିଟ୍ ଦେଇଦେଉଛି, ତା ସହିତ ପର୍ ଡେ 1.5 ଜିବି ଲେଖାଏଁ ଡାଟା କରିଦେଉଛି, କିନ୍ତୁ ଏଠି ଭ୍ୟାଲିଡ଼ିଟି କମାଇ ଦେଇଛି। ଆପଣଙ୍କ ମତାମତ କ'ଣ, ନିହାତି ଜଣାଇବେ। ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯାହା ଥିଲା 149 ରିଚାର୍ଜରେ ଆପଣଙ୍କୁ ଫ୍ରି ମିଳୁଛି। ତ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।